ସ୍ଥାନୀୟ ରବୀନ୍ଦ୍ର ମଣ୍ଡପ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଯାଇଛି ବାଣୀ ଚିତ୍ର ଚଳଚ୍ଚିତ୍ର ପତ୍ରିକାର 56 ବର୍ଷ ପୂର୍ତ୍ତି। ଏହି ଅବସରରେ ଜୀବନବ୍ୟାପୀ ସାଧନା ପାଇଁ ବିଶିଷ୍ଟ ଗାଳ୍ପିକ ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କୁ ବାଣିଚିତ୍ର ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା। ସେହିପରି ଲେଖିକା ଅନୁବାଦିକା ଜୟଶ୍ରୀ ଦାସଙ୍କୁ ଜୀବନବ୍ୟାପୀ ସାରସ୍ୱତ ସାଧନା ତଥା କଳା ସଂସ୍କୃତି ତଥା ଦକ୍ଷ ଲେଖନୀ ପାଇଁ ବାଣିଚିତ୍ର ସମ୍ମାନ 2024ରେ ସମ୍ମାନିତ କରାଯାଇଥିଲା।
ଉତ୍ସବ 56ତମ ବାର୍ଷିକ ଉତ୍ସବରେ ମୋତେ ସମ୍ମାନିତ କରିଥିବାରୁ ମୁଁ ସମସ୍ତଙ୍କ ନିକଟରେ ଋଣୀ ଏବଂ ଅନେକ ଧନ୍ୟବାଦ ଦେବି ଭାସ୍କରଙ୍କୁ ଏବଂ ତାଙ୍କର ଏଣ୍ଟାୟାର ଟିମ୍କୁ। ଏହା ଏକ ଅଲଗା ପ୍ରକାର ଅନୁଭୂତି ଥିଲା, ଯାହା ଅନେକ ପୁରସ୍କାର ସମାଧାନ ତ ମୁଁ ପାଇଛି ଜାତୀୟ ଆନ୍ତର୍ଜାତିକ ସ୍ତରରେ, କିନ୍ତୁ ଏହା ଏକ ମୋ ପାଇଁ ଅନ୍ୟ ଅନୁଭୂତି ଥିଲା, ଯାହା ସମସ୍ତ ସିନେମା ଜଗତର ଅନେକ କଳାକାର ଏବଂ କବି ଲେଖକ ସମାଗମରେ ଏହି ଉତ୍ସବଟି ହେଇଥିଲା। ତେଣୁ ମୋତେ ଖୁସି ମିଳିଥିଲା, କିନ୍ତୁ ଅନ୍ୟ ଅନୁଭୂତି ଯାହା ଗୋଟେ ପ୍ରେରଣାର ଉତ୍ସ ହୋଇଥିଲା ମୋ ପାଇଁ।
ମ୍ୟାଡ଼ାମ୍, ଆପଣ ଜଣେ ବରିଷ୍ଠ କବି, ସାହିତ୍ୟିକା, ଲେଖିକା, ଅନୁବାଦିକା, ଏ ସବୁ ସମ୍ମାନଟା ପାଇଛନ୍ତି। ଏ ବାଣୀ ଚିତ୍ର ସମ୍ମାନ ଆପଣଙ୍କ ପାଇଁ କେମିତି ସ୍ୱତନ୍ତ୍ର? ଏ ସମ୍ମାନଟା ସେ ସମ୍ପର୍କରେ କିଛି କୁହନ୍ତୁ।
ସ୍ୱତନ୍ତ୍ର ତ ନିଶ୍ଚିନ୍ତ ରହିବ। ସ୍ୱତନ୍ତ୍ର ମୋତେ ମୋ ସାଧନାକୁ ବୁଝିପାରି ସେ ମୋତେ ଜୀବନବ୍ୟାପୀ ସାଧନା ପାଇଁ ମୋତେ ଦେଇଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଜଣେଇବି। ମୋର 27 ବର୍ଷର ଦୀର୍ଘ ସାଧନା ରହିଛି, କାହିଁକିନା ବିବାହ ପୂର୍ବରୁ ମୁଁ ବି ଲେଖୁଛି ଏବଂ ଏପର୍ଯ୍ୟନ୍ତ ମୋର 27 ବର୍ଷ ହେଲାଣି। ତେଣୁ ମୁଁ ଯେତେ ବାଧାବିଘ୍ନ ଆସିଲେ ବି ଲେଖା ଛାଡ଼ିନି। ତେଣୁ ମୋର 14ଟି ସଂକଳନ ସବୁ ବିଭାଗରେ ମୋର ବାହାରି ସାରିଲାଣି। ତେଣୁ ପାଠ ପ୍ରେରଣା ଏବଂ ଗୁରୁଙ୍କର ପ୍ରେରଣା ମୋ ପାଇଁ ଆଶୀର୍ବାଦ ରହିଛି, ଆଉ ବିଶେଷ କରି ମୋ ବାପାଙ୍କର ବି ପ୍ରେରଣା। ମୋ ବାପା ପ୍ରଫେସର ଚିନ୍ତାମଣି ବେହେରା, ଯିଏକି ବିଶିଷ୍ଟ ସାହିତ୍ୟ, ସେ ଆଜି ନାହାନ୍ତି, ତାଙ୍କ ପ୍ରେରଣା ବି ମୋ ପାଇଁ ରହିଅଛି। ବିଶେଷ କରି ଈଶ୍ୱରଙ୍କ ପ୍ରେରଣା। ମୁଁ ତ ଲେଖା ମୋର ମନର ମଣିଷ, ଯିଏକି ମୋର ମନର କୃଷ୍ଣ ମୁଁ ରୂପେ ମୁଁ ଉପଲବ୍ଧି କରିଛି, ତାଙ୍କୁ ନେଇ ମୁଁ ଲେଖୁଛି, ଯେଉଁଥିରେ ତ୍ୟାଗ ଓ ପରିଭାଷା ରହିଛି, ଶାଶ୍ୱତ ପ୍ରେମର ନିଦର୍ଶନ ରହିଛି। ତେଣୁ ମୁଁ ଖୋଜିବା ଅପେକ୍ଷା, ପାଇବା ଅପେକ୍ଷା ମୋର ଖୋଜିବାକୁ ମୁଁ ଅନେକ ପ୍ରାଧାନ୍ୟ ଦେଇଛି। ତେଣୁ ପାଇବା ନ ପାଇବା, ସୁଖ ଦୁଃଖ ମୋ ପାଇଁ ଯେମିତି ସମାନ ବୋଲି ମୁଁ ମନେ କରେ। ଏହା ଏକ ଆଶୀର୍ବାଦ ଏବଂ ପ୍ରେରଣାର ଉତ୍ସ ବୋଲି ମୁଁ ଭାବିଛି। ମୋର ଲେଖା ଅବ୍ୟାହତ ରହିବ। ମୁଁ ତାଙ୍କ ପ୍ରେରଣା, ସମସ୍ତ ପ୍ରେରଣା ଫଳରେ ମୁଁ ଆଗକୁ ଚାଲିଛି। ଏହା ମୁଁ ତେଣୁ ତାଙ୍କ ନିକଟରେ ମୁଁ ଅନେକ କୃତଜ୍ଞତା ଜ୍ଞାପନ କରୁଛି। ଯେହେତୁ ମୋର ଖୋଜିବା ହିଁ ତ୍ୟାଗର ପରିଭାଷା, ଆଉ ଖୋଜିବା, ତେଣୁ ମୁଁ ମୋର ସବୁଯାକ ଯେତେକ ଜୀବନ ସମ୍ମାନ ପାଇଛି, ମୁଁ ସେଇ ପରମେଶ୍ୱର ଶ୍ରୀକୃଷ୍ଣଙ୍କ ପାଦପଦ୍ମରେ ସମର୍ପିତ କରିଛି। ଏବଂ ଯେହେତୁ ମୋର ଗୋଟେ କବିତାରେ ଅଛି, ବିବାହ ପୂର୍ବରୁ ଯେହେତୁ ମୁଁ ଲେଖୁଛି କହିଲି, ତେଣୁ ବର ବୋଲି ତୁମକୁ ପ୍ରଥମେ ଭାବିଛି, ହୃଦୟର କୃଷ୍ଣ କହି ତୁମକୁ ପୂଜୁଛି। ସମସ୍ତଙ୍କ ଆଖିରେ ସାଜିଲି ମୁଁ ମୀରା, ତୁମରି ଆଖିରେ କିନ୍ତୁ ଆଦରର ହୀରା। ତେଣୁ ମୋର ଲେଖା ହେଉଛି କେବଳ ଖୋଜିବା, ଯେଉଁଥିରେ ଥାଏ ତ୍ୟାଗ, ଛଳନା ନୁହଁ। ତେଣୁ ମୋର ଖୋଜିବା ଶେଷ ଲକ୍ଷ୍ୟ ହେଉଛି ସେଇ ଶ୍ରୀକୃଷ୍ଣଙ୍କ ପାଦପଦ୍ମ। ତେଣୁ ତାହାକୁ ମୁଁ ଖୋଜୁଛି। ଆଉ ତେଣୁ ମୋର ଯାହାର ଆଦି ନାହିଁ ଅନନ୍ତ, ଯାହାର ଆଦି ଅନନ୍ତ ଶେଷ ନାହିଁ, ତେଣୁ ସେଇ ମୁଁ ଶେଷ ଲକ୍ଷ୍ୟ ମୁଁ ଖୋଜୁଛି ତାଙ୍କ ଚରଣେ। ସବୁକିଛି ତାଙ୍କ ଚରଣେ ମୁଁ ନିଜକୁ ସମର୍ପଣ କରିଛି। ସବୁ ଯାହା ବି ସମ୍ମାନ ପାଇଛି, ତାଙ୍କ ଚରଣେ ମୁଁ ସମର୍ପିତ କରିଛି, ନିଜକୁ ଧନ୍ୟ ମନେ କରିଛି। ଏବଂ ପାଠ ପ୍ରେରଣା, ସମସ୍ତ ପ୍ରେରଣା ତ ନିଶ୍ଚିତ ରହିଛି, ରହିଥିବ। ତେଣୁ ମୋର ନିଜସ୍ୱ ସାଧନା, ନିଜସ୍ୱ କଷ୍ଟ ପରିଶ୍ରମ, ସଂସାର ଭିତରେ ଯେତେ ବାଧାବିଘ୍ନ ଆସିବ, ମୁଁ କେବେ ବି ମୋ କଲମ ଅଟକିନି। ମୁଁ ମୋର ଲେଖା ପାଠକମାନଙ୍କୁ ଭେଟି ଦେଇଛି। ତେଣୁ ଆଉ ମୁଁ ଇଆ ଗୋଟେ ଫଗୁଣଟିଏ ମୁଁ ତୁମ ମୁଁ କୋଇଲିଟିଏ ମୁଁ ତୁମ ଫଗୁଣର, ଏଇ ଗୋଟେ କବିତା ମୋର ଅଛି, ସେଇଥିରେ ବି ସେଇ ଖୋଜିବା ଜିନିଷ ରହିଛି। ହଁ, ଫଗୁଣ ଆସେ ଫଗୁଣ ଯାଏ, ତଥାପି ଆମର ବୃକ୍ଷରେ କୋଇଲିଟି ଏକାକିନୀ କୁହୁ କୁହୁ ହେଉଥାଏ। ଯଦିଓ ସାଥୀଟିକୁ ନ ପାଏ, ତଥାପି ମନ ମାରି ଖୋଜୁଥାଏ, ଯେମିତି ନ ଖୋଜି ରହିପାରେନି। ତେଣୁ ମୁଁ ଛତ୍ର ଚତୁରେ ମୋ କବିତାରେ ଖୋଜିବା ହିଁ ଚରମ ଲକ୍ଷ୍ୟ, ଆଉ ଯେଉଁ ଲକ୍ଷ୍ୟ ଭିତରେ କେବଳ ମୋ ମନ କୃଷ୍ଣ ଲୁଚି ରହିଛନ୍ତି। ତେଣୁ ମୁଁ ସମସ୍ତ ପ୍ରେରଣା ପରେ ଏତିକି କହିବି ଯେ ଆଜି ମୁଁ କଲମ ଛାଡ଼ିବାକୁ ଚାହିଁଲେ ବି ଛାଡ଼ି ପାରୁନି, ଯାହା ମୋର ଶେଷ ଅସ୍ତ୍ର ବଳ। ତେଣୁ ଗଙ୍ଗା ହଉ କି ନଦୀ ହଉ, ସେ ତାର ବହି ଚାଲେ, ପଛକୁ ବାଧାବିଘ୍ନ ନ ରଖି। ମୁଁ ସେମିତି ସଂସାର ଭିତରେ ବି ସବୁ ବାଧାବିଘ୍ନ ଟପି ଆଜି ମୋର ସାଧନା ଜାରି ରହିଛି। ମୋର ଶେଷ ଲକ୍ଷ୍ୟ ହେଉଛି ଶ୍ରୀକୃଷ୍ଣ ପାଦପଦ୍ମରେ ବିଲୀନ ହେବା ଚରମ ଲକ୍ଷ୍ୟ ଏବଂ ପ୍ରେମ ପାଇଁ ବଳିଦାନ ଏବଂ ସଂଘର୍ଷ ଜୀବନ ବି ମୋର ନିଜର ପାଠକମାନଙ୍କୁ ମୋର ଭେଟି ଦେଇ ମୁଁ ନିଜକୁ ଧନ୍ୟ ମନେ କରିବି ଏବଂ ମୃତ୍ୟୁ ପର୍ଯ୍ୟନ୍ତ ମୋର ଏ ସାଧନା ଜାରି ରହିବ, ଏହା ମୋ ଆଶା ବିଶ୍ୱାସ।
ସମ୍ମାନ ପୁରସ୍କାର ସମ୍ପର୍କରେ କ'ଣ କହିବେ?
ହଁ, ଯାହା ମୁଁ ଜୀବନରେ ସମ୍ମାନ ପାଇଛି 30ଟି ଉର୍ଦ୍ଧ୍ୱ ଅନୁଷ୍ଠାନ ପକ୍ଷରୁ, ତଥାପି ମୁଁ ଯାହା ବି ପାଇଛି ମୁଁ ନିଜକୁ ସମର୍ପଣ କୃଷ୍ଣଙ୍କ ପାଦ ତଳେ। ଏବଂ ମୋର ଗୋଟେ କବିତା ଅଛି, ଯେତେ ମୁଁ ପାଇଛି ଜୀବନରେ ସମ୍ମାନ, ସବୁ ତ ତୁମରି ଦାନ, ତୁମ ଶ୍ରୀଚରଣ ଧୂଳିର ସ୍ପର୍ଶରେ ସଦା ମନ ଥାଏ ଧନ୍ୟ। ଧନ୍ୟବାଦ।
କାର୍ଯ୍ୟକ୍ରମରେ ଅତିଥି ଭାବେ ବିଭୂତି ପଟ୍ଟନାୟକ, ବିଶିଷ୍ଟ ଅଭିନେତା ପ୍ରଶାନ୍ତ ନନ୍ଦ, ପୂର୍ବତନ ପ୍ରଶାସନିକ ଅଧିକାରୀ ରବି ନାରାୟଣ ସେନାପତି ଉପସ୍ଥିତ ରହିଥିବା ବେଳେ ସମ୍ପାଦକ ଭାସ୍କର ଜେନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଗୁଡ଼ି କମଲ କିରଣ ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଅରବିନ୍ଦ ତ୍ରିପାଠୀଙ୍କ ସହ ଦୀପ୍ତିମୟୀଙ୍କ ରିପୋର୍ଟ, ଉତ୍କଳ ବୁଲେଟିନ୍।
ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ।